ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ହେଉଛି ପହିଲି ରଜ ଆଉ ସାଇନ୍ ଏବେ ଉଠିଲା, ଖାଇଲାଣି। ତା ଜେଜେ କିନ୍ତୁ ଯାଇକି ମାର୍କେଟରୁ ତା ପାଇଁ ନୂଆ ଡ୍ରେସ୍ ଆଣି ସାରିଲେଣି। ପିନ୍ଧିବ, ହାବୁ ହେଇସାରିଲେ ପିନ୍ଧିବ, ହେଲା। ଏଇଟା ପ୍ୟାଣ୍ଟ ବି ଦେଇଛି ମାମା, ପ୍ୟାଣ୍ଟ ବି ଦେଇଛି। ବଢ଼ିଆ ହେଇଛି ସାର୍ଟଟା ନା? ବଢ଼ିଆ ହେଇଛି ନା ମାମା? ରଖିଦେଉଛି, ଆଉ ଥରେ ଗାଧେଇକି ପିନ୍ଧିବ। ଭଲସେ ଭର୍ତ୍ତି କରିବ ନା ଏଟା। ସାଇନୁ ନୂଆ ସାର୍ଟ ପିନ୍ଧିଛି। ପ୍ୟାଣ୍ଟଟା ପିନ୍ଧିବ ନାଇଁ କି ମାମା? ଆସ ସାଇନୁ, ପ୍ୟାଣ୍ଟ ନାଇଁ, ସଞ୍ଜବେଳେ ପିନ୍ଧିବ ହଉ।
ତ ଏଇଟା ସେ ଗୋଟେ ଛୋଟ ରିଲ୍ସଟେ ଅପଲୋଡ଼ କରିଥିଲି ସାଇନୁର ରଜ ଇଏ ପାଇଁ। ସେ ନୂଆ ଡ୍ରେସ୍ ପିନ୍ଧିକି ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଥିଲା। ତାପରେ ପୁଣି ତା ଜେଜେବାପା ଜେଜେମାଙ୍କୁ ମୁଣ୍ଡିଆ ମାରିଥିଲା। ଆଉ ସଜବାଜ କହିଲେ ଆଉ କ'ଣ, ସେ ଟିକେ ସିଙ୍ଗାର ଲଗେଇ ଦେଇଥିଲି ତାକୁ, ମାନେ କୁଙ୍କୁମ ଆଉ ଅଳତା ବାସ୍। ଆଉ ସେ ଏମିତି ତ ଜାଣିଥିଲା ଯେ ଦେବନି ଅଳତାଟା, ଟିକେ ମୋବାଇଲ ଦେଖୁଥିଲା, ତ ସେ ଟାଇମ୍ରେ ମୁଁ ଅଳତା ଲଗେଇ ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ତାକୁ କହୁଛି ଟିକେ ଅଳତା ଦେଖେଇଦେଲା ମାମା, ତ ସେ ଏମିତି ବସି ପଡ଼ିକି ପୁରା ତା ପାଦ ଦେଖେଇ ଦେଉଛି। ତ ଏଇଟା ମୁଁ ଛୋଟ ସର୍ଟସ୍ ଗୋଟେ ଅପଲୋଡ଼ କରିଥିଲି। ଆଉ ତାକୁ ମୁଁ କହିଲି ଟିକେ ଛିଡ଼ା ହେଲା, ମୁଁ ଦୁଇଟା ଫଟୋ ଉଠେଇଦିଏ। ତ ସେମିତି ଛିଡ଼ା ହେଉଥିଲା। ମୁଁ କହିଲି ଆସ ବାହାରକୁ, ତ ସେ କେମିତି ଦୌଡ଼ି ଆସିଲା ବାହାରକୁ।
ମୋ ସାଇନୁ ନୂଆ ଡ୍ରେସ୍ ପିନ୍ଧିଛି। ବାୟା ନେଇଯାଇଥାନ୍ତା ସାଇନୁକୁ ନାଇଁ କି, ଦୌଡ଼ିକିନା ପଲେଇ ଆସିଲା ନା। ଦେଖି ତୁମ ସାର୍ଟଟା ଏମିତି ଟିକେ କରିଦେ। ନାନା ସାଙ୍ଗେ ଯାଇଥିଲା, ବାୟାଟା ଦେଖିଲା। ଏଇଠି ଗୋଟେ ନୂଆ, ଏଇଠି ଗୋଟେ ନନଟା ଲାଗିଛି ସାର। ସାଇନୁ ଟିକେ ଭାତ ଖାଇଲା, ଆଉ ଏଇନା ନୁ ନୁ ହେଇଯିବ। ସାଇନୁ ତାର ସେଇ ଡ୍ରେସ୍ କରିକି ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଲାଣି, ମାନେ ଖାଲି ଟପ୍ସଟା ଏଇଟା। ଆଉ ଏଇଠି ସେ ଯେଉଁ ରାତିରେ ସେ ତାର ଡଗିଟାକୁ ଶୁଆଏ ନା, ତ ସେଇ ସପଟାକୁ ସେ ସେଇଠି ଆସନଟାକୁ ସେଇ ପଟରେ ସେ କୋଣରେ ସେ ଗୋଳି ସେଠି ପକେଇ ଦେଉଛି। କ'ଣ ହେଲା? କୁଆଡ଼େ ଗଲା? ପକେଇଦେଲ, ଆଉ କେମିତି ଆସିବ? ପକେଇଦେଲା ସପଟା ସେଇଠି, ଆଉ ଆଣିପାରୁନି ତ ନାଇଁ ଆସି କହୁଛି। ଦେଖି, ମୁଁ ହେଲେ ପାରିବି କି? ନିଅ ଏଇଟା। କାର୍ଟୁନ କାଇଁ? କାର୍ଟୁନ କାଇଁ? କେତେଟା କାର୍ଟୁନ? ହେଁ, ଦୁଇଟା।
ସାଇନି ଏମିତି ଦୁଷ୍ଟାମି ହେଉଥିଲା। ତାପରେ ଆମେ ଲଞ୍ଚ କରି ବସିଥିଲୁ, ସାଇନ୍ର ବାପା ଆସିକି ପହଞ୍ଚିଗଲେ। ଆଗରୁ ଟିକେ ହେଲେ କହିଥାନ୍ତେ, ସବୁଦିନ ମାନେ ସନ୍ଧ୍ୟା ଟାଇମ୍ରେ ଆସନ୍ତି ନା। ତ ଲଞ୍ଚ ଭାତ ତ ଥିଲା, ଡାଲି ଥିଲା, ବଟ୍ ଆଉ କିଛି ନଥିଲା। ତ ଖାଇ ବସିଥିଲେ। ମା ତାଙ୍କ ଇଏରୁ ଭଜା ରଖିଦେଇଥିଲେ ଆଉ ମୁଁ ବଡ଼ି ସାଙ୍ଗେ ସାଙ୍ଗେ ଇଏ କରିଦେଇଥିଲି, ଆମ୍ବ କାଟିକି ଦେଇଥିଲି। ତ ଏଇଠି ସେ ଦୋଳି ନେଇକି ଆସିଥିଲେ ସାଇନୁ ପାଇଁ। ତ ସେ ଆମେ ଦୁଇ ଜଣ ଦୁଇ ସାଇଡ଼୍ରେ ଧରିକି ତାକୁ ଟିକେ ବସିକି ଝୁଲେଇ ଦେଲୁ। ତ ସେ କହୁଛି ମୁଁ ଏବେ ତୁମମାନଙ୍କୁ ଝୁଲେଇ ଦେବି। ତ ସେ ତା ବାପାଙ୍କୁ ବସିକି ମୋତେ ଏପଟେ କହୁଛି ତୁମେ ଏପଟେ ଧର। ତାପରେ ଦେଖୁନାହାନ୍ତି, ସେ ଗୋଟେ ପଟେ ଧରିକି ପୁଣି ସେ ତ ଡରୁଛି। ଏଠି ତା ବାପାଙ୍କୁ କହିଲା, ପୁଣି ଏବେ ମୋତେ ଡାକୁଛି ଆସ ତୁମେ ବି ବସ ଆଉ ସେ ଆମକୁ ଦୋଳି ଖେଳେଇବ। ତ ମୁଁ ବି ଆସିକି ଏଠି ବସିଗଲି। ସେ ତ ଖେଳୁଛି ନା କ'ଣ।
ସାଇନ୍ର ବାପା ଏଇ ଦୋଳିରେ ନେଇକି ଆସିଛନ୍ତି ଯେ ତାର ଫୁର୍ସତ ନାହିଁ ନା। ଏବେ 3:30 ହେଇଗଲାଣି, ଟିକେ ଶୋଉ ବି ନାହିଁ ସେ କି କିଛି ନାହିଁ। ସେ ସେଇଥିରେ ଏମିତି ବିଛେଇକି ବସି ପଡ଼ୁଛି ସେଥିରେ, ଆଉ ହେଇଗଲା ତାର। ପଡ଼ିଯିବୁ ଛନ୍ଦି ହେଇକି ମାମା। ସେମାନେ ପାଣି ନେଉଛନ୍ତି ଛୁଆମାନେ। ସାଇନୁ ପାଇଁ ଦୋଳି।
ଦୋଳି ତିଆରି ହେଇଗଲା ସିନା, ସାଇନ୍ କିନ୍ତୁ ଜମା ବି ଝୁଲିଲାନି, ଡରୁଛି ସେ। କୋଳରେ ଧରିକି ଝୁଲିଲେ ଝୁଲୁଛି। ତ ମୁଁ ଏଠି ତାକୁ ଟିକେ ଝୁଲେଇ ଦେଉଥିଲି। ଆଉ ବ୍ଲଗ୍ କିଛି କରିନି, ରାତିରେ ଟିକେ ଜଷ୍ଟ କରିଥିଲି। ତାପରେ ନେକ୍ସଟ ଡେର ବ୍ଲଗ୍ ଆପଣ ଏନ୍ଜୟ କରିବେ। ତ ଚାଲନ୍ତୁ। ଆଉ ରାତିରେ ମାଛ ଆସିଥିଲା, ବାପା ଆଉ ହଜବେଣ୍ଡ ଖାଇଥିଲେ, ତ ତାଙ୍କ ପାଇଁ କରାହେଇଥିଲା। ଆଉ ଏଠି ବ୍ରାଉନି ସହିତ ସେ ଟିକେ ଖେଳୁଥିଲେ।
ଯାଉନି ଯାଉନି ଯାଉନି, ସେ ବାସ୍ନା ପାଇଛି।
ସେ ଆକ୍ଚୁଆଲି ତା ସହିତ ଟିକେ ଖେଳନ୍ତି ତ ସେ ବି ବହୁତ ଖୁସି ହୁଏ। ଆଉ ଆମେ ତ ତା ସହିତ ଟାଇମ୍ ଦେଇପାରୁନା କି ତା ସହିତ ଲାଗୁନା, ସେ କିନ୍ତୁ ତା ସହିତ ଟିକେ ଖେଳନ୍ତି ତ ସେ ବହୁତ ଏନ୍ଜୟ କରେ। ଆଉ ନେକ୍ସଟ ଡେର ଭିଡ଼ିଓ ଚାଲନ୍ତୁ ଦେଖିବା।
ଆସ।
ଏଇଟା ସକାଳୁ ସକାଳୁ ମୁଁ ସବୁ କାମ ସାରିକି ବ୍ରେକଫାଷ୍ଟ ବନେଇଥିଲି, ଉପମା, ଡାଲମା ଆଉ ଛେନାପୋଡ଼ ହଜବେଣ୍ଡ ଆଣିଥିଲେ କାଲି, ତ ତାଙ୍କ ପାଇଁ ଏଇଠି ଆଣିଦେଲି। ସେ ଏଇଠି ବିଛଣାରେ ହିଁ ବସିଛନ୍ତି ଆଉ ଏଇଠି ତଳେ ବସିକି ସେ ଖାଇ ଦେଇଥିଲେ। ସାଇନ୍ କିନ୍ତୁ ଉଠିନି ଆଉ ମୁଁ ବି ଏବେ ଯାଉଛି ବ୍ରେକଫାଷ୍ଟ କରିଦେବି, ସାଇନ୍ ଉଠିଲେ ତାର କରିବ। ତ ସନ୍ଧ୍ୟା ହେଇଥିଲା, ତାପରେ ଯେଉଁ ସପୁରୀ ପାଚିଥିଲା ବାଡ଼ିରେ ତାକୁ ଟିକେ ମୁଁ ଜୁସ୍ କରିଦେଇଥିଲି ଆଉ ସାଇନ୍ ଏଇଠି ଜୁସ୍ ଏନ୍ଜୟ କରିଥିଲା।
ଟେଷ୍ଟି।
ଆଉ ଟିକେ ଟିକେ ଝିପି ଝିପି ବର୍ଷା ସନ୍ଧ୍ୟା ବେଳକୁ ଷ୍ଟାର୍ଟ ହେଇଥିଲା। ତ ଏଇଠି ସାଇନ୍ ଆଉ ମୁଁ ବସିକି ପୁଣି ଦୋଳି ଟିକେ ଖେଳିଥିଲୁ। ସେ ତ ନିଜେ ଜମା ବି ଖେଳୁନି, କୋଳରେ ବସିଲେ କିନ୍ତୁ ବହୁତ ଏନ୍ଜୟ କରୁ। Thank you so much for watching. Please like and subscribe to our channel. Bye bye. Jay Jagannath.